ଜଗତର ନାଥ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ହେ ଭଗବାନ, ସମସ୍ତଙ୍କ ପେଟ କଥା ବୁଝୁଛ, ମୋ ପେଟ କଥା ବୁଝିବନି? ଖାଇଲେ ଆଉ କଣ ଖାଇବି? ଦି ତିନିଟା ମଣିଷ, ଆଉ କଣ? ତାହେଲେ ତୁ ମିଳି ହିଁ ଗଲୁ, ମୁଁ ତ ତତେ ହିଁ ଖୋଜୁଥିଲି। ପେଟେନା ମୁଇଁ, ପୋଡା ମୁଇଁ, ଭୂତୁଣୀ। ମରିକି ବି ତୋ ଆତ୍ମାକୁ ଶାନ୍ତି ମିଳିଲାନି, ତୁ ଲୋକମାନଙ୍କୁ ଖାଉଛୁ। ଖାଇରେ ବଡରେ ଗିଆ, କିସ କରିଦୁ? ଏ ଗାଳି କରୁ ନାଇଁ, ମୋ ବୋଉ ହେଲେ ମତେ ଏତେ ଗାଳି କରନି। ଗାଳି ଶୁଣିନୁ ମାନେ ଗାଳି ଶୁଣେ। ବଡରେ ଗିଆ, 5 ଟଙ୍କା ବାଲା ଡାଲମା ହାତ ଖାଇରି ପଳେଇଆଉ, ମୁଁ ଆଉ ଏଇଠି ମଣିଷ ଖାଇନି। ନହେଲେ ମୋ ପାଇଁ ହେଲେ ହୋଟେଲରୁ ମିଲ୍ସ ଧରିଆ। କୁଆଡୁ କୁଆଡୁ ଲୋକମାନେ ପଳେଇ ଆଉছে ଜଙ୍ଗଲ ଭିତରୁ। ହେ ଭୂତୁଣୀ, ତୁ ମୋର ଘୋର ଅପମାନ କରିଛୁ। ମୁଁ ତତେ ଅଭିଶାପ ଦଉଛି, ଆର ଜନ୍ମରେ ତଣ୍ଡ୍ରା ଗୋଟେ ମଦୁଆ ହଉ, ତୋର ପାଞ୍ଚ ଛଅଟା ପିଲା ହଉ, ତୋ ଶାଶୁ ଶ୍ୱଶୁର ତତେ ଦାଣ୍ଡରେ ବୁଲେଇ ବୁଲେଇ ପିଟନ୍ତୁ। ବାବା, କ୍ଷମା କରନ୍ତୁ ବାବା। ଏ ଜନ୍ମ ତ ଭୂତୁଣୀ ବେକାର ହେଇଗଲା, ଆଉ ଥରେ ଆର ଜନ୍ମକୁ ମଦୁଆ ଅଣ୍ଡ୍ରା, ପାଞ୍ଚ ଛଅଟା ପିଲା, ଆଉ ଥରେ ଶାଶୁ ଶ୍ୱଶୁର ବୁଲେଇ ବୁଲେଇ ପିଟିବେ। ନାଇଁ ବାବା, ମୁଁ ସମ୍ଭାଳି ପାରିବିନି। ମତେ ଏ ଅଭିଶାପରୁ ମୁକ୍ତ ହବାର ମାର୍ଗ ଦେଖାନ୍ତୁ ବାବା। ନାଇଁ, ନାଇଁ, ନାଇଁ। ତୁ ସାପର ବିଷରୁ ବଞ୍ଚି ଯାଇପାରୁ, ତୁ ନେତାମାନଙ୍କ ନେତାଗିରିରୁ ବଞ୍ଚି ଯାଇପାରୁ, କିନ୍ତୁ ମୋ ଅଭିଶାପରୁ ବଞ୍ଚିବା ଚାନ୍ସ ହିଁ ନାହିଁ। ଯାରେ ହଲାତନ, କେତେ କଥା କହୁଛୁ। ମତେ କେବଳ ମୋ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆଉ ମୁଁ ଜାଣିଛି ସେ ରହୁ ରହୁ ମୋର କିଛି ବି ହବନି। ଆଉ ମୁଁ ମୋର ଓଡ଼ିଶାବାସୀ ମାନଙ୍କୁ କହିବାକୁ ଚାହିଁବି ଯେ ଭକ୍ତି କରୁଛ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ବି ରଖ, ଏ ବାବାଜୀ ଉପରେ ତ କେବେ ବି ବିଶ୍ୱାସ କରିବନି। ହେ you nonsense, ତୁ ପୁଣି ଥରେ ମୋର ଅପମାନ କରିଲୁ। ଦୀର୍ଘ 50 ବର୍ଷ ଧରି ମୁଁ ହିମାଳୟ ପର୍ବତ ଉପରେ ତପସ୍ୟା କରି ଆସୁଛି। ତତେ ଭସ୍ମ କରିବା ପାଇଁ କିଛି ସମୟ ବି ଲାଗିବନି, ଏବେ ହିଁ ଭସ୍ମ କରିଦେବି। କଣ ଭାବିଲୁ ତୁ ମତେ ହାଲକାରେ ନେଇନି କହିଦଉଛି। ହେଇରେ ବାପା ହଲାତନ, ତୁ ଯୋଉ ସ୍କୁଲରେ ପାଠ ପଢୁନଥିଲୁ ସେ ସ୍କୁଲର ହେଡମାଷ୍ଟର ଥିଲି ରେ ମୁଁ। ତୋ ପରିକା ଜୀବନରେ କେତେ ଆଇଲେ କେତେ ଗଲେ, କିଏ କିଛି କରିପାରିଲେନି। ତୁ କଣ କରୁ ରେ ମୋର? ହେଇଲୋ ନାନୀ, ଭଲ ଅଛୁ ଇଲା? ଆଉ କଣ ହାଲ ଚାଲ କହ। ଏ ମା, ଠେଙ୍ଗା ବାଡି ଧରି ଆଇଛୁ, ବାଡଉ ନା କିସ ବା? ପାଗିଳି ହେଇଗଲୁ ନା କଣ ଲ? ନାଇଲୋ ନାନୀ, ମୁଁ ତତେ କାହିଁକି ବାଡେଇବି କହିଲୁ? ତୁ ତ ଜାଣିଛୁ ମୁଁ ତୋର କେତେ ସମ୍ମାନ କରେ, ଆଦର କରେ, ରିସ୍ପେକ୍ଟ କରେ। ସେ ବଡେଇ ଗିଆ ବୁଲା କୁକୁରଟା ପଛରେ ପଡୁଥିଲି ଲୋ। ଆଚ୍ଛା ଆଚ୍ଛା, ଅଣ୍ଡା ପିଛା ଛାଡିରି ଏବେ କୁକୁର ପଛରେ। ଭଲ ଭଲ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ତୋର ନାନୀ ଏ ମଜା କରିବାର ଅଭ୍ୟାସଟା ଗଲାନି ନାଇଁ? ମୋ ଘର ଭିତରେ କୁକୁରଟା ପଇଯାଇଥିଲା ଲୋ, ପିଟିବାକୁ ଗୋଡଉଥିଲି। କାଲିର ବ୍ରେକିଂ ନ୍ୟୁଜ, ଅଣ୍ଡିରା ନଥିଲା ବେଳେ କୁକୁର ପଶିଲା ଘରେ। ହଁ ଲୋ ନାନୀ, ତୁ ଗେଲ ହଉତା, ମୋର ତେଲ ଭାରି ପକିଲାଣି। ସେ ବଡରେ ଗିଆ କୁକୁରଟାକୁ ଠେଙ୍ଗା ବାଟଟା ଛାଡି ବେଲାଠୁ ମୋ ଶ୍ୱଶୁର ବୁଢାକୁ ବାଜିଲା। ଏବେ ମୋ ଶ୍ୱଶୁର ବୁଢା କେତେ ବୁବେଇ ହଉଛି ଆଉ କହନା। ତାଙ୍କେ ଆଉ ଥରେ ଆଇଏ ମେଡିକାଲ ଧରି ଯିଏ। ଓହୋ, ସକାଳୁ ସକାଳୁ କେଡେ କରମ କଲିଲ ମା। ହଉ ଲୋ, ନିଜ ଶ୍ୱଶୁରକୁ ତ ବାଡେଇଲୁ, ଆଉ ପର ଶ୍ୱଶୁର ହି ତୁ। ସେ ନାନୀ ଘର ଭଙ୍ଗା କଥା କହନା ଲୋ, ମତେ ରାଗ ଲାଗୁଛି। ହେଲେ କାଲି ରାତିର କଥା ଜାଣିଛୁ ନା ନାଇଁ? ଏ ମା, କି କଥା ଲୋ? ମୁଁ ତ ଜାଣିନି, ମତେ କହୁନ ଲୋ। ଏମିତି କାଣ ହଉଛୁ, କହୁନ ଲୋ। କହୁଛି ରହୁନ ବା, କାଣା ଏତେ ଫୁଲେଇ ହଉଛୁ? ହେଲେ ଜାଣିଲୁ ଇଲୋ ନାନୀ, ଆମ ଗାଁରେ ଯୋଉ ବାବାଟା ନାଇଁ, କାଲି ଜଙ୍ଗଲ ଭିତରୁ ଯାଇଥିଲା ଲୋ, ଭୂତୁଣୀ ଦେଲେ କଥା ହଉଥିଲା। ଏ ମା, ସତେ ଗିଆ? ମୁଁ ଏ କଥା ଜାଣିନି ଆଗା। ହଁ, ଜାଣିଥିଲେ ତ ରାମ୍ପି ପକା ତୁ। ଆଉ ସେ ବାବାଜୀ ବୁଢାର ମାଇକିନା ଛାଡି ପଲା, ଏବେ ସିଏ କଣ କରିବ କହ? ଭୂତୁଣୀ ଦେଲେ କଥା ହବ ନା ଆଉ। ତୋର ନାନୀ କି କଥା ଲୋ, ତୋ ଅଣ୍ଡ୍ରା ଏବେ ତତେ ଛାଡି ପଳେଇ ବେଲେ ତୁ ଗୋଟେ ଭୂତୁଡ଼ା ଦେଲେ କଥା ହଇଲା। ଦୁନିଆରେ ବଞ୍ଚି ରହିବାକୁ ଅଛି ବେଲେ କଥାବାର୍ତ୍ତା ଠିକ କରେ ଲୋ ନାନୀ, କଥାବାର୍ତ୍ତା ଠିକ କରେ। ହଉ ଲୋ, ମୋର ସିଆଡେ କେତେ କାମ, ମୁଁ ଚାଲିଲି ଘରକୁ। ବଉନୁ ବା, ଆଉ ଟିକେ କଥା ହେବା, ଏମିତି ହଉଛୁ ଯେ। ଅ ବୁଝିଲୁ ରେ ହରିଆ, ଏ ଗାଁରେ ଆଉ ରହି ହବନି। ଭୂତ ପ୍ରେତ ଚିରିଗୁଣି ଡାହାଣୀ ଗୁଣିଆ ସବୁ ଏ ଗାଁରେ ପଶିଗଲେଣି। ସେ ଶଳା ସରପଞ୍ଚ ବି କିଛି କରିବାକୁ ନାହିଁ। ଛି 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 ଛି, ଲାଜ ନାହିଁ ତାର ମୁହଁକୁ, ଗାଁ ଲୋକକୁ ସରମ ନାହିଁ। କି ଲୋ ବୁଢୀ ମାଉସୀ, ତୁ ଆଉ ଗାଁ ରହୁନୁ, ତତେ ଲାଜ ସରମ ଲାଗିବା କଥା ନା? କିଏ ରେ ବଡ ଗିଆ? ମୁଁ ବୁଢୀ? ନା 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 ନା, ମୁଁ ବୁଢୀ। ତ ମା ଗାତା ଶିଖଉଛି ନା? ର ର ର ର, ଆଜି ତ ମା ତେଲେ ଗଲେ ନ ନାଗି ମତେ କହିଲା ବେଲୁ। ଆଉ କବିତା, ତୁ କଲେଜ ଯିବୁ? ମୁଁ ଯିବିନି, ମତେ ଡର ଲାଗୁଛି।
ଓ, ମାଷ୍ଟର ବାଡେଇବ ବୋଲି ଡରୁଛୁ ଇଲ? ଚା ଚା, ମୁଁ କହିଦେଇ ବାଡେଇନି ତତେ। ଏ, ସେ ମାଷ୍ଟରକୁ କିଏ ଡରୁଛି? ମାଷ୍ଟର ତ ସବୁଦିନ ବାଡେଇ ଥାଉଛି, କଣ ନୂଆ କଥା ଯେ କହିବୁ? ଭୂତକୁ ଡରୁଛି ଲୋ? ତ ବାବା ରାତିରେ ଦେଖିଦେଇଛୁ ଇଲ, ଭୂତ ବୋଲି କହୁଛୁ ଯେ? ଏ, ତୁ ଜାଣିଛୁ କେତେ ଲୋ ମୋ ବାବା ଭୂତ ବୋଲି କହୁଛୁ ଯେ? ମୋ ବାପା କେତେ ହ୍ୟାଣ୍ଡସମ ଜାଣିଛୁ ନା? ଆଜି ହେଲେ ମାଇକିନାନୁ କଣ ବାଟରେ ଦେଖିବେ ବୋଲେ ଦୌଡ଼ି ଦେଇକି ମରିଯାଉଛି, ଜାଣିଛୁ ନା ନାଇଁ? କଣ ପାଇଁ ଜାଣିଛୁ? କଣ ପାଇଁ ଲୋ ସବିତା? କହୁଛେ କି ମୋ ଭାଗ୍ୟରେ ଭାଗ୍ୟ ନାଇଁ ଲୋ ସେ ଲୁକୁଡ ବାହା ହବାକୁ। ବା, ତୋ ବାପା ଏତେ ହ୍ୟାଣ୍ଡସମ ଇଲ? ଗୋଟେ ଦିନ ଆଉନ, ଆମ ବାବାକୁ ଦେଖିକି ଯୁ। ତୋ ମୁଣ୍ଡ ଠିକ ଅଛି ନା? କଣ କହୁଛୁ ସବିତା ତୁ? ତତେ ହାରାମିଡାକୁ କହିଲି, ଏ ଗାଁ ରହିରି ଗୋଟେ ଗୋଟେ ମଣିଷକୁ ଖାଇରି ଏ ଗାଁଟାକୁ ପୁରା ଖାଲି କରିଦୁ। ହେଲେ ନା, ବାବା ସହିତ ରାସ ଲୀଳା ଲଗେଇବି, ରାସ ଲୀଳା, ରଙ୍ଗ ଯାଉନି। ଯଦି ତୋ ପାଇଁ ମୋ ପ୍ଲାନ୍ ଚପଟ ହେଲା, ତତେ ମୁଁ ଛାଡିବିନି। ତୁ କଣ ଲୋକମାନଙ୍କୁ ଖାଇବୁ, ମୁଁ ତତେ ଓଲଟା ଖାଇଦେବି। କ୍ଷମା କରନ୍ତୁ ମାଲିକିଆଣୀ, କ୍ଷମା କରନ୍ତୁ। ମୁଁ ତ ମୋ କାମରେ ଲାଗିଥିଲି, କିନ୍ତୁ ସେ ବାବା ଆସି ମୋ କାମରେ ପାଣି ଢାଳିଦେଲା। ମୋର ତା ସହିତ କଥା ହେବାର କିଛି ବି ଇଚ୍ଛା ହିଁ ନଥିଲା। ବୁଝିଲୁ ଲୋ ପୋଡାମଇ, ସେ କଥା ମତେ କହିବୁନି। ତତେ ଯୋଉ କାମ ଦେଇଛି, ସେ କାମ କରିକି ହିଁ ମୋ ପାଖକୁ ଆସିବୁ, ନହେଲେ ଏମିତି ମାରିବି, ଏମିତି ମାରିବି, ତୁ କେବେ ସ୍ୱପ୍ନରେ ବି ଭାବି ନଥିବୁ। ହେ ଭଗବାନ, ଭାବିଲି ମରିଗଲେ ଶାନ୍ତି ପାଇଯିବି, କିନ୍ତୁ ମରିକି ବି ଶାନ୍ତିରେ ନାହିଁ। ଆହୁରି କେତେ ଦୁଃଖ କଷ୍ଟ ପାଇବି ନାଥ, ଆହୁରି କେତେ ଦୁଃଖ କଷ୍ଟ ପାଇବି? ଏ ଦୁନିଆରେ ନିଜର ବୋଲି ଯାହାକୁ ଭାବିଥିଲି, ସେ ହିଁ ମୋର ନିଜର ହେଲେନି, ଆଉ ପରଲୋକ ନିଜର କଣ ହବ? ପୁତ୍ରୀ, ତେରା जाने का टाइम आ गया, ऊपर आजा, ऊपर आजा। ହେ ପ୍ରଭୁ, ଏତେ ଦିନ ହେଲା ଡାକୁଥିଲି, ଆସୁନଥିଲ, ଏବେ ଆସିଲ ଯେ ହିନ୍ଦୀ ହିଁ କହୁଛ।